ପିଲାମାନେ, 2019ର ଏଇ ପ୍ରଶ୍ନପତ୍ରଟିକୁ ଆମେ ଦେଖିବା। ଏଜୁକେସନର, ଶିକ୍ଷାର ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, 2019ର ପ୍ରଶ୍ନପତ୍ରଟିକୁ ଦେଖିବା ଏବଂ MCQ ପ୍ରଶ୍ନ, 1 ମାର୍କ ପ୍ରଶ୍ନ, ଏଗୁଡ଼ିକର ଉତ୍ତର ମଧ୍ୟ କରିବା। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିଦେବା। ତେଣୁ ଏଇଠି ମାଇ CHS କ୍ଲାସ୍କୁ ଯାଇକି ସମସ୍ତେ କ୍ଲାସ୍ କରିପାରିବେ। ସମସ୍ତେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ ଏବଂ ଗୋଟେ ଲାଇକ୍ କରିଦେବେ। ପିଲାମାନେ, ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ, ଏଇଟା MCQ ପ୍ରଶ୍ନ ଆସିଥିଲା, କିନ୍ତୁ ବର୍ତ୍ତମାନ ତୁମର 50% MCQ ଆସିବ। ଥିଓରିର 50% ମାନେ 35ଟି ପ୍ରଶ୍ନ MCQ ପ୍ରଶ୍ନ ଆସିବ। ଦେଖିବା ଏଇ MCQ ପ୍ରଶ୍ନରେ କ'ଣ କ'ଣ ପ୍ରଶ୍ନ ଅଛି। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ଆସିଥିଲା, ନିମ୍ନୋକ୍ତ କେଉଁଟି ଜୀବନ କୌଶଳ ଶିକ୍ଷା ଅନ୍ତର୍ଭୁକ୍ତ ନୁହେଁ? ତେଣୁ କେଉଁଟି ଜୀବନ କୌଶଳ ଶିକ୍ଷା ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ 1 ଆତ୍ମସଚେତନତା, ଅପସନ୍ 2 ଆବେଗିକ ନିୟନ୍ତ୍ରଣ, ଅପସନ୍ 3 ସୃଜନାତ୍ମକ ଚିନ୍ତା, ଅପସନ୍ 4 ବୌଦ୍ଧିକ ବିକାଶ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ? ଉତ୍ତର ହେଉଛି ବୌଦ୍ଧିକ ବିକାଶ। ଉତ୍ତର ହେଉଛି ବୌଦ୍ଧିକ ବିକାଶ। ତେଣୁ ବୌଦ୍ଧିକ ବିକାଶ ଜୀବନ କୌଶଳ ଶିକ୍ଷା ଅନ୍ତର୍ଭୁକ୍ତ ନୁହେଁ। ଠିକ୍ ଅଛି, ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ସାର୍ବଜନୀନ ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ଉପାଦାନ? ତେଣୁ ଗୁଣାତ୍ମକ ଉପାଦାନ କେଉଁଟା? କେଉଁଟି ଗୁଣାତ୍ମକ ଉତ୍ପାଦନ? ତାହେଲେ ଉପାଦାନ ପ୍ରଥମ ହେଉଛି ବ୍ୟବସ୍ଥା, ଦ୍ୱିତୀୟ ଅବଧାରଣ, ତୃତୀୟ ନାମଲେଖା, ଚତୁର୍ଥ ଉପଲବ୍ଧି। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଉପଲବ୍ଧି, ନାଇଁ କି? ତେଣୁ ନିମ୍ନୋକ୍ତ କେଉଁଟି ସାର୍ବଜନୀନ ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ଉପାଦାନ? ତେଣୁ ଉପଲବ୍ଧି। ଓକେ, ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଉଛି କ'ଣ? ନେକ୍ସଟ ପ୍ରଶ୍ନ ତା କିଏ ସ୍ୱାଭାବିକ ପରିଣତି ମାଧ୍ୟମରେ ଶିକ୍ଷା ବିଷୟରେ କହିଥିଲେ? ମାନେ ସ୍ୱାଭାବିକ ପରିଣତିରେ ଶିକ୍ଷା, ସ୍ୱାଭାବିକ ପରିଣତି ମାଧ୍ୟମରେ ଶିକ୍ଷା ବିଷୟରେ କହିଥିଲେ। Option 1 Gopabandhu, option 2 Rousseau, option 3 Gandhi, option 4 Tagore. ଉତ୍ତର ହେଉଛି ରୁଷୋ। ଠିକ୍ ଅଛି, ଉତ୍ତର ହେଉଛି ରୁଷୋ। ଦେଖିବା ନେକ୍ସଟ ପ୍ରଶ୍ନ, କେଉଁଟି କେନ୍ଦ୍ରୀୟ ପ୍ରବଣତାର ସବୁଠାରୁ ସ୍ଥିର ନିର୍ଣ୍ଣାୟକ ବୋଲି କୁହାଯାଏ? ନାଇଁ କି? କେଉଁଟି କେନ୍ଦ୍ରୀୟ ପ୍ରବଣତାର ସବୁଠାରୁ ସ୍ଥିର ନିର୍ଣ୍ଣାୟକ? ଓକେ, କ'ଣ ନା ଅପସନ୍ 1 ମାଧ୍ୟ, ଅପସନ୍ 2 ମଧ୍ୟମା, ଅପସନ୍ 3 ଗରିଷ୍ଠକ, ଅପସନ୍ 4 ସୀମା। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ମାଧ୍ୟ। ଉତ୍ତର କ'ଣ ହେବ? ମାଧ୍ୟ। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଉଛି, କେଉଁ କେନ୍ଦ୍ରୀୟ ପ୍ରବଣତା ମାପକ ଅସମ୍ପୂର୍ଣ୍ଣ ବିତରଣ ପାଇଁ ପ୍ରଯୁଜ୍ୟ? ଅସମ୍ପୂର୍ଣ୍ଣ ବିତରଣ ପାଇଁ ପ୍ରଯୁଜ୍ୟ କ'ଣ ନା ଅପସନ୍ 1 ମାଧ୍ୟ, ଅପସନ୍ 2 ମଧ୍ୟମା, ଅପସନ୍ 3 ଗରିଷ୍ଠକ, ଅପସନ୍ 4 ଉପରୋକ୍ତ କେଉଁଟି ନୁହେଁ। ତେଣୁ କେନ୍ଦ୍ରୀୟ ପ୍ରବଣତା ମାପକ ଅସମ୍ପୂର୍ଣ୍ଣ ବିତରଣ ପାଇଁ ପ୍ରଯୁଜ୍ୟ କିଏ ନା ଇଏ ହେଉଛି ମଧ୍ୟମା। ଏ କ'ଣ ନା ମଧ୍ୟମା। ଉତ୍ତର। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ତୁମର ନାହିଁ। ଦେଖିବା ନେକ୍ସଟ ପ୍ରଶ୍ନ, କିଏ ଶିକ୍ଷାର ସୌନ୍ଦର୍ଯ୍ୟବୋଧ ଲକ୍ଷ୍ୟ ଉପରେ ଗୁରୁତ୍ୱ ଦିଅନ୍ତି? ଶିକ୍ଷାର ସୌନ୍ଦର୍ଯ୍ୟବୋଧ ଲକ୍ଷ୍ୟ ଉପରେ ଗୁରୁତ୍ୱ ଦିଅନ୍ତି। Option 1 Tagore, option 2 Rousseau, option 3 Gandhi, option 4 କ'ଣ ଗୋପବନ୍ଧୁ। ଉତ୍ତର ହେଉଛି କିଏ? ଉତ୍ତର ହେଉଛି ଟେଗୋର। ସୌନ୍ଦର୍ଯ୍ୟବୋଧ ଲକ୍ଷ୍ୟ ଉପରେ ଗୁରୁତ୍ୱ ଦିଅନ୍ତି ଟେଗୋର। କିନ୍ତୁ ତୁମର ଟେଗୋର ନାହିଁ, ତେଣୁ ଏ ପ୍ରଶ୍ନଟିକୁ ସ୍କିପ୍ କରିବ। ଦେଖିବା ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଅନ୍ତ ଅଭିପ୍ରେରଣାର ଏକ ଉଦାହରଣ? ଅନ୍ତ ଅଭିପ୍ରେରଣାର ଏକ ଉଦାହରଣ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ପରିଶ୍ରମ କରିବା, ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ପାଇଁ ପରିଶ୍ରମ କରିବା, ପରୀକ୍ଷାରେ ସର୍ବାଗ୍ରେ ରହିବାକୁ ପରିଶ୍ରମ କରିବା, ଜ୍ଞାନ ଆହରଣ ପାଇଁ ପରିଶ୍ରମ କରିବା। ତ ନିମ୍ନୋକ୍ତ କେଉଁଟି ଅନ୍ତ ଅଭିପ୍ରେରଣାର ଏକ ଉଦାହରଣ? ଉତ୍ତର ହେଉଛି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ପରିଶ୍ରମ କରିବା। ଠିକ୍ ଅଛି, ଦେଖିବା ନେକ୍ସଟ ପ୍ରଶ୍ନ, ଅନ୍ତର୍ଦୃଷ୍ଟି ଶିକ୍ଷଣର ପ୍ରବକ୍ତା କିଏ? ଅନ୍ତର୍ଦୃଷ୍ଟି ଶିକ୍ଷଣର ପ୍ରବକ୍ତା କିଏ? Option 1 Kohler, option 2 Watson, option 3 Thorndike, option 4 Bandura. ଉତ୍ତର କ'ଣ ହେବ? ଉତ୍ତର ହେଉଛି କୋହଲର। ଅନ୍ତର୍ଦୃଷ୍ଟି ଶିକ୍ଷଣର ପ୍ରବକ୍ତା ହେଉଛନ୍ତି କୋହଲର। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ତୁମର ନାହିଁ। ଦେଖିବା 1 ମାର୍କ ପ୍ରଶ୍ନ ଯେଉଁଟାକ ଅଛି, ଗାନ୍ଧୀ ଅନୁସାରେ ଶିକ୍ଷାର ସଂଜ୍ଞା ଦିଅ। ନାଇଁ କି? କେତେ ସୁନ୍ଦର ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଦିଅ, ନାଇଁ କି? ଗାନ୍ଧୀ ଅନୁସାରେ ଶିକ୍ଷାର କ'ଣ ସଂଜ୍ଞା ଦିଅ। କ'ଣ ଶିକ୍ଷାର ସଂଜ୍ଞା ଗାନ୍ଧୀ କହିଥିଲେ? ସେ କହୁଛନ୍ତି ଯେ ଶିକ୍ଷା ଦ୍ୱାରା ମୁଁ ବୁଝେ ଯେ ମନୁଷ୍ୟ ବା ଶିଶୁ ମଧ୍ୟରେ ଯାହା କିଛି ମହାନ ତାକୁ ଉନ୍ମେଷଣ କରିବା, ନାଇଁ କି? ତାକୁ ବାହାର କରିବା, ଯାହା କିଛି ମହାନ, ଆଉ ତାହା ସହ ଦେହ ଓ ଆତ୍ମାର ସମ୍ପୂର୍ଣ୍ଣ ବିକାଶ କରିବା। ଦେହ ଆଉ ଆତ୍ମାର ସମ୍ପୂର୍ଣ୍ଣ ବିକାଶ କରିବା। ଦେଖିବା ନେକ୍ସଟ ପ୍ରଶ୍ନ। ଜ୍ଞାନ ସଂରଚନା କ'ଣ ତୁମର ନାହିଁ। ଦେଖିବା ନେକ୍ସଟ ପ୍ରଶ୍ନ। ପରିବେଶ ଶିକ୍ଷା କ'ଣ? ପରିବେଶ ଶିକ୍ଷା କ'ଣ ନାଇଁ କି? ଯେଉଁ ଶିକ୍ଷା ଦ୍ୱାରା ଛାତ୍ରଛାତ୍ରୀମାନେ ପରିବେଶ ସମ୍ପର୍କରେ ସଚେତନ ହୋଇ, କ'ଣ ନା ପରିବେଶ ସମ୍ପର୍କରେ ସଚେତନ ହୋଇ ନାଇଁ ପରିବେଶ ସୁରକ୍ଷା ପାଇଁ ଚେଷ୍ଟା କରିଥାନ୍ତି, ତାହା ପରିବେଶ ଶିକ୍ଷା ଅଟେ। ଓକେ, ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ତୁମର ଏମିତି ପ୍ରଶ୍ନ ଆସିବନି, MCQ ପ୍ରଶ୍ନ ଏଥର ଆସିବ। ତେଣୁ ଏକ ମାର୍କିଆ ପ୍ରଶ୍ନ ମୁଁ ଆଲୋଚନା କରୁଛି ଏଥିପାଇଁ କି MCQ ଆସିଯିବ। ନିମ୍ନୋକ୍ତ ବାକ୍ୟରେ ଶୂନ୍ୟସ୍ଥାନ ପୂରଣ କରି ପୂର୍ଣ୍ଣ ବାକ୍ୟଟି ଉତ୍ତର ସ୍ଥାନରେ ଲେଖ। ପୂର୍ଣ୍ଣ ବାକ୍ୟଟି ଦେଖ, ଅପସନ୍ ପ୍ରଥମତଃ ତୁମର ନାହିଁ ଶ୍ରୀ ଅରବିନ୍ଦ। ଦେଖିବା ନେକ୍ସଟ ପ୍ରଶ୍ନ। ଡ୍ୟାସ୍ ଫଳାଫଳ ନିୟମ ପ୍ରବର୍ତ୍ତନ କରିଥିଲେ। ଡ୍ୟାସ୍ ଫଳାଫଳ ନିୟମ ପ୍ରବର୍ତ୍ତନ କରିଥିଲେ। କ'ଣ ଉତ୍ତର ପିଲାମାନେ? ଉତ୍ତର ଦିଅ ତୁରନ୍ତ ତୁରନ୍ତ। ତ କ'ଣ ହେବ ଉତ୍ତର? ହେଉଛି କ'ଣ ନା ଥର୍ଣ୍ଡାଇକ୍। ଉତ୍ତର କ'ଣ ନା ଥର୍ଣ୍ଡାଇକ୍। ଥର୍ଣ୍ଡାଇକ୍ ଜାଣିଛ ପିଲାମାନେ? ଦେଖିବା ନେକ୍ସଟ ପ୍ରଶ୍ନ। ମୌଳିକ ଶିକ୍ଷାର ପ୍ରବର୍ତ୍ତକ କିଏ ଥିଲେ? ମୌଳିକ ଶିକ୍ଷାର ପ୍ରବର୍ତ୍ତକ କିଏ ଥିଲେ? ମୌଳିକ ଶିକ୍ଷାର ପ୍ରବର୍ତ୍ତକ ମହାତ୍ମା ଗାନ୍ଧୀ। ଏ ଯେଉଁ କ'ଣ, ଏ ଯେଉଁ କମେଣ୍ଟ ବକ୍ସରେ କମେଣ୍ଟ କର ପିଲାମାନେ, ଲାଇଭ୍ ଚାଟ୍ ବକ୍ସରେ। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, ଲେଖାଙ୍କିତ ଶବ୍ଦକୁ ପରିବର୍ତ୍ତନ ନ କରି, ରେଖାଙ୍କିତ ଶବ୍ଦ ଯାହା ଅଛି ପରିବର୍ତ୍ତନ ନ କରି ବାକ୍ୟକୁ ସଂଶୋଧନ କର। ନାସ୍ତିବାଚକ ଶିକ୍ଷାର ଧାରଣା ଗୋପବନ୍ଧୁ ଦାସ ଦେଇଥିଲେ। କ'ଣ ହେବ? ନାସ୍ତିବାଚକ ଶିକ୍ଷାର ଧାରଣା କିଏ ଦେଇଥିଲେ? ରୁଷୋ ଦେଇଥିଲେ। କିଏ ଦେଇଥିଲେ? ରୁଷୋ ଦେଇଥିଲେ। ଓକେ, ଦେଖିବା ନେକ୍ସଟ ପ୍ରଶ୍ନ। ଦେଖିବା ପିଲାମାନେ, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଏଗୁଡ଼ିକ ସବୁ ଏମିତି ଆସିବନି ପିଲାମାନେ, ଏଥର କେବଳ MCQ ଆସିବ। ମୁଁ ଏକ ମାର୍କିଆ ପ୍ରଶ୍ନ ଉତ୍ତର କରୁଛି କେବଳ ତୁମର ମାନେ ମୋଟିଭେଟ୍ କରିବା ପାଇଁ। ଏଇ ଏକ ମାର୍କିଆ ପ୍ରଶ୍ନ MCQ ଆସିପାରେ। ଦେଖ, ସତ୍ୟବାଦୀ ବନବିଦ୍ୟାଳୟ କିଏ ଆରମ୍ଭ କରିଥିଲେ? ଏଇଟା ଏକ ମାର୍କିଆ ବି ଆସିପାରେ। ସତ୍ୟବାଦୀ ବନବିଦ୍ୟାଳୟ ଗୋପବନ୍ଧୁ ଦାସ ଆରମ୍ଭ କରିଥିଲେ, ଉତ୍କଳମଣି ଗୋପବନ୍ଧୁ ଦାସ। ଦେଖିବା, କେନ୍ଦ୍ରୀୟ ପ୍ରବଣତାର କେଉଁ ମାପକ ନିର୍ଣ୍ଣୟ କରିବା ପାଇଁ ତିନି ମଧ୍ୟମା ବା ଦୁଇ ସୂତ୍ରର ବ୍ୟବହାର ହୋଇଥାଏ? କ'ଣ ହେବ? ତେଣୁ କ'ଣ ହେବ ଉତ୍ତର? ଉତ୍ତର ହେଉଛି ଗରିଷ୍ଠକ। ଉତ୍ତର କ'ଣ? ଗରିଷ୍ଠକ। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ଦେଖ ପିଲାମାନେ, 2 ମାର୍କିଆ, 3 ମାର୍କିଆ ବା 2 ମାର୍କିଆ କ'ଣ, 2 ମାର୍କିଆ ପ୍ରଶ୍ନ, ସବୁଗୁଡ଼ାକ 2 ମାର୍କିଆ ପ୍ରଶ୍ନ। ତେଣୁ ତୁମର 2 ମାର୍କିଆ କେତେଟା ଆସିବ? ଚାରିଟା ଆସିବ। 3 ମାର୍କିଆ ଚାରିଟା ଆସିବ, ନାଇଁ କି? ତେଣୁ 2 ମାର୍କିଆ ଏଠି ଯେଉଁ ପଡ଼ିଛି, ଦୁଇଟି ବା ତିନୋଟି ବାକ୍ୟରେ ଲେଖିବାକୁ କହିଛି। ତେଣୁ ତିନୋଟି ବାକ୍ୟରେ ହେଲେ ବି ବହୁତ ଭଲ, ଦୁଇଟି ବାକ୍ୟରେ ହେଲେ। ତେଣୁ କ'ଣ କହିଛି ଦେଖ ପିଲାମାନେ, ସମସ୍ୟା ସମାଧାନ କୌଶଳ ବିକାଶ ନିମନ୍ତେ ଯେକୌଣସି ଦୁଇଟି ଶିକ୍ଷଣ କାର୍ଯ୍ୟ ଉଲ୍ଲେଖ କର, ନାଇଁ କି? ତେଣୁ ଏହାର ଆନ୍ସର୍ କ'ଣ ହେବ ନା ଶିକ୍ଷଣ ଏକ ପ୍ରକ୍ରିୟା ଯାହାଦ୍ୱାରା କ'ଣ, ଶିକ୍ଷଣ ଗୋଟିଏ କ'ଣ, ଶିକ୍ଷଣ ଗୋଟିଏ ପ୍ରକ୍ରିୟା ଯାହାଦ୍ୱାରା କ'ଣ ଜ୍ଞାନ ଏବଂ ଅଭିଜ୍ଞତା ଅର୍ଜନ କରାଯାଇଥାଏ। କ'ଣ ଗୋଟିଏ ତ ଶିକ୍ଷଣ କାର୍ଯ୍ୟ କହିଲେ, ଆଉ ଗୋଟିଏ ଶିକ୍ଷଣ କାର୍ଯ୍ୟ କ'ଣ ନା, ଆଉ ଗୋଟିଏ ଶିକ୍ଷଣ କାର୍ଯ୍ୟ କ'ଣ ନା ଉପଯୁକ୍ତ ଜ୍ଞାନ ଏବଂ ଅଭିଜ୍ଞତାକୁ ଠିକ୍ ସମୟରେ ଓ ପରିସ୍ଥିତିରେ ବ୍ୟବହାର କଲେ ସମସ୍ୟା ସମାଧାନ ହୋଇପାରେ। ତେଣୁ ଶିକ୍ଷାରେ ପରିସଂଖ୍ୟାନର ବ୍ୟବହାର କ'ଣ? ଏଠି ଦେଇଛି ଶିକ୍ଷାର ପରିସଂଖ୍ୟାନ ବ୍ୟବହାର କ'ଣ ନା ପରିସଂଖ୍ୟାନର ମୌଳିକ ଜ୍ଞାନ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କର ଲବ୍ଧାଙ୍କ ଗୁଡ଼ିକୁ ପୁନଃପୁନଃ ବିସ୍ତାର ମାଧ୍ୟମରେ ସହଜରେ ପ୍ରକାଶ କରିଥାଏ। ଆଉ ଏହା ସାହାଯ୍ୟରେ ପରୀକ୍ଷାର୍ଥୀ ନିଜର କୃତିକୁ ଜଣେ ଅନ୍ୟ ପରୀକ୍ଷାର୍ଥୀମାନଙ୍କ ସହିତ ତୁଳନା କରିଥାଏ। ପିଲାମାନେ, ଏଇଭଳି ଭାବରେ ତୁମକୁ ଖାଲି ପ୍ରଶ୍ନ ଗୁଡ଼ିକ ଆଲୋଚନା କରିଦେଉଛି, ପ୍ରଶ୍ନ ଗୁଡ଼ିକ କ'ଣ କ'ଣ ପଡ଼ିଥିଲା, କାହିଁକିନା ପୁରା ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବା ପୁରା 2019ର। ତେଣୁ ତୁମେ ଉତ୍ତର ଖୋଜି ନେବ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଉତ୍ତର ଗୁଡ଼ିକ କହିବା। ଦେଖ ପିଲାମାନେ, ଏଠି ସିଟି ତୁମର ନାହିଁ, ଡି ଦେଖିବା। ଓକେ, ଡି ଦେଖିବା। ମାଧ୍ୟର ଯେକୌଣସି ଦୁଇଟି ବ୍ୟବହାର ଲେଖିବ, ମାଧ୍ୟର ଦୁଇଟି ବ୍ୟବହାର ଲେଖିବ। ତାପରେ ଦେଖ ପ୍ରଶ୍ନ ଅଛି, ମୌଳିକ ଶିକ୍ଷାର ଯେକୌଣସି ଦୁଇଟି ବୈଶିଷ୍ଟ୍ୟ ଲେଖ। ତ ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ପିଲାମାନେ ଲେଖିବ, ଯେମିତିକି ମାତୃଭାଷା ମାଧ୍ୟମରେ ଶିକ୍ଷା, ଆତ୍ମନିର୍ଭରଶୀଳତା ଶିକ୍ଷା, ନାଇଁ କି? ମୌଳିକ ଶିକ୍ଷାର ଯେକୌଣସି ଦୁଇଟି ବୈଶିଷ୍ଟ୍ୟ ଲେଖିବ। ଶିକ୍ଷଣ ନିୟମ ମଧ୍ୟରୁ ଯେକୌଣସି ଦୁଇଟିର ନାମ ଉଲ୍ଲେଖ କର। ଶିକ୍ଷଣ ନିୟମ ଭିତରେ ପ୍ରସ୍ତୁତି ନିୟମ ଅଛି, ଅଭ୍ୟାସ ନିୟମ ଅଛି ପିଲାମାନେ। ତ ପ୍ରସ୍ତୁତି ନିୟମ, ଅଭ୍ୟାସ ନିୟମ କରିବ। ଆଉ ନିମ୍ନୋକ୍ତ ଅଶ୍ରେଣୀକୃତ ତଥ୍ୟରୁ ମଧ୍ୟମା ନିର୍ଣ୍ଣୟ କର। ଏ ଯେଉଁ 5, 7, 10, 12, 13, 15, 20, 25 ଅଛି, ତ ମଧ୍ୟମା ଯେଉଁଟାକି n+1/2, ନାଇଁ କି? ତ ଏଇଭଳି ଭାବରେ ତୁମେ ମାନେ ସୂତ୍ର ପ୍ରୟୋଗ କରି ତୁମେ କରିପାରିବ ଏବଂ ଆନ୍ସର୍ ହେବ 12.5 ହେବ ଆନ୍ସର୍। ଦେଖ ପିଲାମାନେ, ଇତିହାସ ଓ ଭୂଗୋଳ ବିଷୟରୁ ଜାତୀୟ ସଂହତି ଭାବନା ସୃଷ୍ଟି କରିବା ପାଇଁ ଗୋଟିଏ ଲେଖାଏଁ ଉଦାହରଣ ଦିଅ। ଦେବ ଉଦାହରଣ, ଠିକ୍ ଅଛି, ପଢ଼ିବ। ମୁଁ କୋଶ୍ଚିନ୍ ଗୁଡ଼ିକ କହିଦେଉଛି। ଅଭିପ୍ରେରଣା ଶିକ୍ଷଣରେ କିପରି ସହାୟକ ହୁଏ? ଅଭିପ୍ରେରଣା କିଭଳି ମାନେ ସହାୟକ କରେ ଶିକ୍ଷଣରେ? ଯେମିତିକି ଅଭିପ୍ରେରଣା କ'ଣ କରେ? ଶ୍ରେଣୀରେ ଆଗ୍ରହ ସୃଷ୍ଟି କରେ, କୌତୂହଳ ସୃଷ୍ଟି କରିଥାଏ, ନାଇଁ କି? ଆଉ ନିଜର ଅଭିଳାଷ ଓ ଲକ୍ଷ୍ୟ ସମ୍ପର୍କରେ ସୂଚନା ମଧ୍ୟ ଦେଇଥାଏ। ତେଣୁ ଏଇଟା ପରେ ଆମେ ଦେଖିବା ଆଉ କ'ଣ ପ୍ରଶ୍ନ ଅଛି। ଅନ୍ତର୍ଦୃଷ୍ଟି ଶିକ୍ଷଣର ଯେକୌଣସି ଦୁଇଟି ଶୈକ୍ଷିକ ତାତ୍ପର୍ଯ୍ୟ ବୁଝାଅ, ନାଇଁ କି? ଅନ୍ତର୍ଦୃଷ୍ଟି ଶିକ୍ଷଣରେ କ'ଣ ହୁଏ? ଅନ୍ତର୍ଦୃଷ୍ଟି ଶିକ୍ଷଣରେ, ନାଇଁ କି, ଆବିଷ୍କାର ଉଦ୍ଭାବନ ବି ହୁଏ, ନାଇଁ କି? ମାନସିକ କ୍ରିୟା ଅନ୍ତର୍ଦୃଷ୍ଟି ତତ୍ତ୍ୱ ସହିତ ଜଡ଼ିତ, ନାଇଁ କି? ମାନସିକ କ୍ରିୟାର ମାନେ ଗଠନ ହୁଏ। ତେଣୁ ଏଇଭଳି ଭାବରେ ଆଉ ଗୋଟେ ପ୍ରଶ୍ନ ଅଛି। ଅନ୍ତର୍ଦେଶୀୟ ବୁଝାମଣାର ବିକାଶ ପାଇଁ ଯେକୌଣସି ଦୁଇଟି ସହପାଠ କାର୍ଯ୍ୟକ୍ରମ ଉଲ୍ଲେଖ କର। ଦୁଇଟି ସହପାଠ କାର୍ଯ୍ୟକ୍ରମ ଉଲ୍ଲେଖ କର। ତେଣୁ ଉଲ୍ଲେଖ କରିବ ପିଲାମାନେ। ଦେଖିବା, ମୁଁ କହିଦେଉଛି ଯେ 3 ମାର୍କ ପ୍ରଶ୍ନ କ'ଣ କ'ଣ ଆସିଥିଲା। ଦେଖ ପିଲାମାନେ, 3 ମାର୍କ ପ୍ରଶ୍ନରେ ଛଅଟି ବାକ୍ୟରେ ବ୍ୟବହାର କରିବାକୁ ପଡ଼ିବ। ତେଣୁ ତୁମର ଏଥର 3 ମାର୍କିଆ ପ୍ରଶ୍ନ ଚାରୋଟି ଆସିବ। ଦେଖ, ସଉଦା ନା ଉଦାହରଣ ଥିବ, ସ ଉଦାହରଣ ଯେକୌଣସି ଗୋଟିଏ ଜୀବନ କୌଶଳକୁ ବୁଝାଅ। ଉଦାହରଣ ଦେଇକରି ଜୀବନ କୌଶଳ ଗୋଟେ ବୁଝେଇବ। ତାପରେ ରୁଷୋଙ୍କ ମତରେ ପ୍ରକୃତିର ତ୍ରିବିଧ ଅର୍ଥ ବୁଝାଅ। ମଧ୍ୟମରେ ଯେକୌଣସି ତିନୋଟି ବ୍ୟବହାର ଲେଖ। ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଅନୁଯାୟୀ ଶିକ୍ଷାର ତିନୋଟି ଲକ୍ଷ୍ୟ ବର୍ଣ୍ଣନା କର। ଶିକ୍ଷଣକୁ ପ୍ରଭାବିତ କରୁଥିବା ତିନୋଟି କାରକ ବୁଝାଅ। ଦେଖିପାରୁଛ? ତାପରେ ଦେଖ, ଗ ବିଭାଗରେ 2019ରେ ଯେଉଁ ଗ ବିଭାଗ ପଡ଼ିଥିଲା, ଗ ବିଭାଗରେ ଯେଉଁଟା ଲଙ୍ଗ କ୍ୱେଶ୍ଚିନ୍ ପଡ଼ିଥିଲା। ଦେଖ, ଶିକ୍ଷାର ଅଧିକାର ନିୟମ 2009ର ବୈଶିଷ୍ଟ୍ୟ ଗୁଡ଼ିକ ବର୍ଣ୍ଣନା କର। 7 ମାର୍କ ପଡ଼ୁଥିଲା, ଏବେ ପାଳିବ 5 ମାର୍କ ପଡ଼ିବ, ନାଇଁ କି? ଏଥର ମଧ୍ୟ 5 ଗୁଣନ 3 ସମାନ 15 ମାର୍କ ପଡ଼ିବ। ଓକେ, ତେଣୁ ଏଠି ଶିକ୍ଷା ଅଧିକାର ନିୟମ 2009ର ବୈଶିଷ୍ଟ୍ୟ ଗୁଡ଼ିକୁ ବର୍ଣ୍ଣନା କରିବ। ତାପରେ ଲଙ୍ଗ କ୍ୱେଶ୍ଚିନ୍ ଆଉ କ'ଣ ଦେଇଛି? ଏଇଟା ସବୁବେଳେ ଆସୁଛି ପିଲାମାନେ, ମୁଁ ତୁମକୁ ଶିଖେଇଦେବି। ନିମ୍ନ ପ୍ରଦତ୍ତ ଶ୍ରେଣୀବଦ୍ଧ ତଥ୍ୟର ମାଧ୍ୟ ନିର୍ଣ୍ଣୟ କର, ନାଇଁ କି? ସମ୍ଭାଗ ବିସ୍ତାର ଦେଇଛି, ପୁନଃ ପୁନଃ ଦେଇଛି। ତେଣୁ ଏଠି ସବୁ ଦେଇଦେଇଛି ନମ୍ବର୍ସ, ଆଉ ଏପଟେ ଦେଇଦେଇଛି ନମ୍ବର୍ସ, n equal 25 ଦେଇଦେଇଛି, ତ ବାହାର କରିବ। କୋହଲରଙ୍କ ଶିକ୍ଷଣ ପରୀକ୍ଷଣ ବର୍ଣ୍ଣନା କର। କୋହଲଙ୍କର ଶିକ୍ଷଣ ପରୀକ୍ଷଣ ବର୍ଣ୍ଣନା କରିବ। ତେଣୁ କୋହଲର ଆସିପାରେ, ଥର୍ଣ୍ଡାଇକ୍ ଆସିପାରେ, ତେଣୁ ଏଇଭଳି ଆସିପାରିବ ପିଲାମାନେ। ଓକେ, ତାପରେ ଦେଖିବା, ଏ ଦୁଇଟା ତ ନାହିଁ ତୁମର। ତାପରେ ଦେଖିବା, ଜାତୀୟ ସଂହତି ବିକାଶ କରିବା ପାଇଁ ଶିକ୍ଷାର ଲକ୍ଷ୍ୟ ପାଠ୍ୟକ୍ରମ ବର୍ଣ୍ଣନା କର, ନାଇଁ କି? ଜାତୀୟ ସଂହତି ବିକାଶ କରିବା ପାଇଁ ଶିକ୍ଷାର ଲକ୍ଷ୍ୟ ପାଠ୍ୟକ୍ରମ ବର୍ଣ୍ଣନା କର। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ପରିବେଶ ସୁରକ୍ଷା ପଡ଼ିପାରେ, ନହେଲେ ଜାତୀୟ ସଂହତି ମଧ୍ୟ ପଡ଼ିପାରେ। ତେଣୁ ଏଇଭଳି ଭାବରେ ତୁମର କୋଶ୍ଚିନ୍ ଆସିବ ପିଲାମାନେ। 2019ରେ କ'ଣ କ'ଣ ପଡ଼ିଥିଲା ମୁଁ କହିଦେଇଛି। ତେଣୁ ପିଲାମାନେ, ମୋ ସହିତ ସବୁ ଯୋଡ଼ି ରୁହ। ସମସ୍ତେ ଯେଉଁମାନେ ନୂଆ କରି ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ ଯାଇ ଅଲ୍ କରିଦିଅ ଏବଂ ଯେଉଁମାନେ ଦେଖୁଛନ୍ତି ଗୋଟେ ଗୋଟେ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କୁ ନିଶ୍ଚୟ ଫରୱାର୍ଡ଼ କରିବ ଏବଂ ସେୟାର କରିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.